ୟାଠୁ ସୁନ୍ଦର ଆଉ କ'ଣ ହୋଇପାରିବ? ଆଇଏଏସ୍ ପ୍ରିୟଙ୍କା ଶୁକ୍ଳା ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିଛନ୍ତି ଆଉ ଏହାର କ୍ୟାପସନରେ ସେ ଲେଖିଛନ୍ତି କି ନବରାତ୍ରିରେ ଗରବା ଏମିତି ହିଁ ଖେଳିବା ଉଚିତ। ଭିଡ଼ିଓଟିରେ ଜଣେ ବୃଦ୍ଧାଙ୍କ ସହ ଜଣେ ଯୁବକ ଖୁବ୍ ମଜାର ସହ ଗୁଜୁରାଟର ପାରମ୍ପରିକ ନୃତ୍ୟ ତଥା ନବରାତ୍ରି ସମୟର ସ୍ପେଶାଲ ନାଚ ଗରବା ଖେଳୁଥିବାର ନଜର ଆସିଛନ୍ତି। ବୟସ ଅଧିକ ହୋଇଥିବା କାରଣରୁ ବୃଦ୍ଧା ଜଣକ ଏକ ଚୌକି ଉପରେ ବସିଛନ୍ତି। ହୁଏତ ଶାରୀରିକ ଦୁର୍ବଳତା କାରଣରୁ ଚୌକିରୁ ଉଠି ପାରୁନାହାନ୍ତି ଆଉ ଚୌକି ଉପରେ ବସି ହାତରେ ଗରବାର ଆକ୍ସନ କରି ନାଚର ମଜା ନେବାରେ ଲାଗିଛନ୍ତି। ବିପରୀତରେ ଯୁବକ ଜଣକ ଛିଡ଼ା ହୋଇ ବୃଦ୍ଧାଙ୍କ ସହ ଗରବା ନାଚ କରୁଛନ୍ତି। ଆଇଏଏସ୍ ପ୍ରିୟଙ୍କାଙ୍କ ଦ୍ୱାରା ସେୟାର କରାଯାଇଥିବା ଏହି ଭିଡ଼ିଓଟି ଖୁବ୍ ଲୋକପ୍ରିୟତା ସାଉଁଟିବାରେ ଲାଗିଛି। ଖୁବ୍ କମ୍ ସମୟରେ ଏହା ଭାଇରାଲ ହେବା ସହ ଅଧିକରୁ ଅଧିକ ସେୟାର ମଧ୍ୟ କରାଯାଇଛି। ଏହା ସହ ସୋସିଆଲ ମିଡିଆରେ ଏହାକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଦାଦି ମାଙ୍କ ସହ ନାତିର ଗରବା ନାଚର ମଜା ନେଉଥିବା ଏହି ଭିଡ଼ିଓ ନବରାତ୍ରିର ମଜା କେମିତି ନିଆଯାଏ ତାହା ଶିଖେଇବା ସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟ ଦେଉଛି। ଘରର ବୟସ୍କମାନଙ୍କୁ ଅଣଦେଖା ନ କରି ପ୍ରତିଟି ଉତ୍ସବରେ ସେମାନଙ୍କୁ କିପରି ସାମିଲ କରାଯାଇପାରିବ, ସମାଜକୁ ସେହି ଶିକ୍ଷା ଦେଉଛି ଏହି ଭିଡ଼ିଓ। ଆଉ ଏମିତି କରିବା ଦ୍ୱାରା ସେମାନେ ମଧ୍ୟ ନିଜକୁ ଅସହାୟ ବି ମନେ କରିବେ ନାହିଁ। ଏହି ଉଦ୍ଦେଶ୍ୟ ରଖି ଆଇଏଏସ୍ ପ୍ରିୟଙ୍କା ଏହା ମଧ୍ୟ ଲେଖିଛନ୍ତି କି ଆପଣ କ'ଣ ନିଜ ଘରର ବୟୋଜ୍ୟେଷ୍ଠ ସହିତ ଏମିତି କେବେ ଡ୍ୟାନ୍ସ କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଆଜି ହିଁ ଭାବି ନିଅନ୍ତୁ, କାରଣ ଖୁସି ସମସ୍ତଙ୍କର, ପର୍ବ ବି ସମସ୍ତଙ୍କର। ଯଦି ଏଇ ବୟସରେ ଆପଣ ତାଙ୍କ ମୁହଁରେ ଟିକିଏ ହସ ଫୁଟାଇ ପାରିବେ, ତାହେଲେ ଦେଖିବେ ତାଙ୍କଠୁ ବି ବେଶୀ ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। Bureau report, K news Odisha.